ବହୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଦେଖାଯାଉଥିବା ଆତଙ୍କର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି ସରକାର। ଏକମାତ୍ର ବିକଳ୍ପ ଭାବେ କରୋନା ଟିକାକୁ ସ୍ୱୀକୃତି ମିଳିବା ପରେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସରକାରଙ୍କ ନିଷ୍ପତ୍ତି ପ୍ରକାରେ ସମସ୍ତ ଜିଲ୍ଲା ଭଳି ଗଜପତି ଜିଲ୍ଲାରେ ମଧ୍ୟ ଡ୍ରାଇରନ୍ ବା ମକଡ୍ରିଲ୍ ଆରମ୍ଭ ହୋଇଛି। ପୂର୍ବ ପ୍ରସ୍ତୁତି ପ୍ରକାରେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଟିକା ପ୍ରଦାନ କରାଯାଉଛି। ଆଜି ପ୍ରଥମ କରି 25 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟିକାକରଣ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର 30ରୁ ଅଧିକ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହୋଇଛନ୍ତି। ଟିକା ପ୍ରଦାନ ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ସେଥିପାଇଁ ସମସ୍ତେ ସତର୍କତା ଅବଲମ୍ବନ କରାଯାଉଛି। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ସହ ସମସ୍ତଙ୍କୁ ଯେପରି ସୁରୁଖୁରୁରେ ଟିକା ପ୍ରଦାନ କରାଯାଇପାରିବ, ସେଥିପ୍ରତି ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି ଉପଜିଲ୍ଲାପାଳ ସଂଗ୍ରାମ ପଣ୍ଡା। ସାରା ଜିଲ୍ଲାରେ ଏହି ଟିକା ପ୍ରଦାନ ନିମନ୍ତେ ନିୟୋଜିତ ହେବାକୁ ଥିବା କର୍ମଚାରୀମାନଙ୍କର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପାତ୍ର।
100% ହୋପଫୁଲ୍ ଅଛୁ, ଟିକାଟା ନିଶ୍ଚିତ କାର୍ଯ୍ୟକାରୀ କରିବ ବୋଲି, ଆଉ ସାଟିସ୍ଫାଇଡ଼୍ ବି ଅଛୁ। ବର୍ତ୍ତମାନ ମାନେ କ'ଣ ରିଆକ୍ସନ୍ ହେଉଛି, କ'ଣ ହେଉଛି, ସେ ତାର ମାନେ ସେଥିପାଇଁ ଆମକୁ କହିଛନ୍ତି ଯେ ଧ୍ୟାନ ଦିଅନ୍ତୁ ବୋଲି। ବର୍ତ୍ତମାନ କିଛି ତ ସେମିତି ଜଣାପଡ଼ୁନି। ରେଜିଷ୍ଟ୍ରେସନ୍ ଆକ୍ଚୁଆଲି ଅଫିସିଆଲି ମାନେ ଆଧାର କାର୍ଡ଼ ଆଉ ପାସବୁକ୍ ନେଇକି ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ ଆମ ଫୋନ୍କୁ ମେସେଜ୍ ଆସିଥିଲା, ତାପରେ ଟୀକା ଆଜି ଦିଆହେଲା। ଆଉ ମେସେଜ୍ ବି ଆସିଲା ଯେ ସେଇଟା ସକ୍ସେସ୍ ହେଇଛି କହିକି।
ଦେଖନ୍ତୁ, ଆମର ପୂର୍ବ ନିର୍ଦ୍ଧାରିତ ସମୟ ତଥା ତାରିଖ ଅନୁସାରେ ଆମର ରାଜ୍ୟରେ ଆଜି ଭୁବନେଶ୍ୱର ମନିଟର ହେଉଛି। 32ଟି ଜାଗାରେ ଡ୍ରାଇ ରନ୍ ଆକ୍ଟିଭିଟି ଚାଲିଛି। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ମଧ୍ୟ ଆଜି ଆମେ ଡ୍ରାଇ ରନ୍ର ଟେଷ୍ଟିଂ କରିଛୁ। ଡ୍ରାଇ ରନ୍ର ମତଲବ ହେଲା ଆମର ଯେତେବେଳେ ଭ୍ୟାକ୍ସିନ୍ ଆସିବ ସେଟା କେମିତି ତାର ଆଡ଼ମିନିଷ୍ଟ୍ରେସନ୍ ହେବ। ଆମର ଯେଉଁ ଆସିଛି ବର୍ତ୍ତମାନ SOP ଅନୁସାରେ ଯାହାକୁ ଭ୍ୟାକ୍ସିନ୍ ଦିଆଯିବ ତାଙ୍କ ନାଁ ରେଜିଷ୍ଟ୍ରେସନ୍ ଅଛି, ସେମାନଙ୍କୁ ତା ପୂର୍ବଦିନ ଗୋଟେ SMS ଯିବ। ସେଇ SMSରେ ସେମାନଙ୍କର ସମୟ, ଜାଗା ତଥା ତାରିଖ ନିର୍ଦ୍ଦିଷ୍ଟ ଭାବେ ଲିପିବଦ୍ଧ ହୋଇଥିବ। ସେମାନେ ଆମର ସେ ଅନୁସାରେ ଆମର ଜିଲ୍ଲାରେ ଆମର 32 ଗୋଟି ସେଣ୍ଟର କରିଛୁ ଆଉ 25 ଗୋଟି କୋଲ୍ଡ ଚେନ୍ କରିଛୁ, ଯେଉଁଠିକି ଷ୍ଟୋରେଜ୍ ହେବ ଭ୍ୟାକ୍ସିନ୍ଟା। ସେଇ ଅନୁସାରେ ସେମାନଙ୍କୁ ରିପୋର୍ଟ ଯିବ, କେଉଁ ସେଣ୍ଟରରେ ସେମାନେ ରିପୋର୍ଟ କରିବେ। It's like ଇଲେକ୍ସନର ବୁଥ୍ ଗୁଡ଼ା ଯେମିତି ମ୍ୟାନେଜମେଣ୍ଟ ହୁଏ ଆମର, ସେ ଅନୁସାରେ ସେଇଦିନ ସେଇ ପ୍ରାର୍ଥୀ ଯେଉଁମାନଙ୍କୁ ଚୁଜ୍ କରାହେଇଛି ସେମାନେ ଆସିକରି ସେଇ ଜାଗାରେ ପହଞ୍ଚିବେ, ରିପୋର୍ଟ କରିବେ, ରେଜିଷ୍ଟ୍ରେସନ କରିବେ। ତାଙ୍କ ପାଇଁ ୱେଟିଂ ସ୍ପେସ୍ ରଖାହେଇଛି, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ତାଙ୍କ ନମ୍ବର, ନାଁ, ଆଇଡେଣ୍ଟିଟି ଯାଞ୍ଚ ହେଇସାରିଲା ପରେ ସେମାନଙ୍କୁ ଡକାଯିବ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆମର ଯେଉଁ ଅଛି ଆମର ସାନିଟାଇଜେସନ୍ ୟୁଜ୍ କରିକିରି SOP ଅନୁସାରେ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ଭ୍ୟାକ୍ସିନେସନ୍ ଦେଲା ପରେ ତାଙ୍କୁ ଅବଜରଭେସନ୍ ରଖାଯିବ। ଆଉ ଗୋଟେ ଅବଜରଭେସନ୍ ରୁମ୍ ହେଇଛି, ଆପଣ ଦେଖିଥିବେ, ସେଇଠି ଅଧଘଣ୍ଟା ସେମାନେ ଅବଜରଭେସନ୍ରେ ରହିବେ। ଯଦି ଅବଜରଭେସନରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଲା ତାହେଲେ ସେମାନେ ଯିବେ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆଉ ଗୋଟେ ରୁମ୍ ଅଛି, EIFI room ଅଛି, ଦେଖିବେ, ସେଇ ରୁମ୍କୁ ସେମାନଙ୍କୁ ନିଆଯିବ। ସେଇଠି ସେମାନଙ୍କୁ ସ୍ପେଶାଲିଷ୍ଟ ତଥା ଅନ୍ୟାନ୍ୟ ଆଣ୍ଟିଡୋଟ୍ ଯାହା ଅଛି ଆମର ତାର ଦେବାର ବ୍ୟବସ୍ଥା କରାଯିବ। ଯଦି ଅଧଘଣ୍ଟା ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲାନି କିମ୍ବା କୌଣସି ରିଆକ୍ସନ୍ ହେଲାନି, ତାହେଲେ ସେ ବ୍ୟକ୍ତିଙ୍କୁ ଆମେ ତାଙ୍କ ଘରକୁ ପଠାଇ ପାରିବୁ।
ଆମର ସେଇଥିପାଇଁ ଟ୍ରେନିଂ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ପୋର୍ଟାଲରେ ଟ୍ରେନିଂ ଚାଲିଛି। ଆଜି ବି ଗୋଟେ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ। ସେଥିରେ ବି ଆମର ପ୍ରତି ମେଡ଼ିକାଲ ଅଫିସର ମାନେ, ପାରାମେଡ଼ିକାଲ ଷ୍ଟାଫ୍ ଆଉ BPM, BDM ଯେଉଁମାନେ କି ଡାଟା ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ବି ଟ୍ରେନିଂ ଦିଆଯାଏ। ଆଜି ଆମର ଯେଉଁ DHHରେ ସେମାନେ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ମାନେ ଅଛନ୍ତି, ତା ସହିତ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ନିର୍ମଳ ଷ୍ଟାଫ୍ ଅଛନ୍ତି, ସମସ୍ତେ ଇନଭଲଭମେଣ୍ଟ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।